ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପଦ ଛକାପଞ୍ଝା। ଗଞ୍ଜାମ ଜିଲ୍ଲା ବିଦ୍ୟାଳୟରେ ଏସ୍ଏମ୍ସି ସଭାପତି ପଦକୁ ନେଇକି ରାଜନୀତି ଦେଖିବାକୁ ମିଳିଛି। ଗତ 11 ତାରିଖରେ ହିଞ୍ଜିଳି ବ୍ଲକର ନନ୍ଦୀଗ୍ରାମରେ ଏସ୍ଏମ୍ସି ଗଠନକୁ ନେଇ ସରପଞ୍ଚ ଗୋଷ୍ଠୀ ଓ ବିପକ୍ଷ ଗୋଷ୍ଠୀ ଭିତରେ ବିବାଦ ଦେଖାଦେଇଥିଲା।
ଆମର ପିଲାମାନଙ୍କ ପାଇଁ ସୁରକ୍ଷା ଆମେ ଭାବୁଛୁ, ଭବିଷ୍ୟତ କିଛି ନାହିଁ ଆଜ୍ଞା, ସବୁ ରାଜନୀତି ଚାଲିଛି। ସେଦିନ ମୁଁ ମଧ୍ୟ ଯେଉଁ 15/7/2024ରେ ଯେଉଁ ବୈଠକ ହେଲା ଆମର ସ୍କୁଲରେ ହେଲା, ସେଦିନ ହେଲେ ମଧ୍ୟ ମୁଁ ସାଇଲେନ୍ସରେ ଅଛି। ମୁଁ ହେଲେ ମଧ୍ୟ ଦେଖୁଛି କେଉଁ ଭଳିଆ ରାଜନୀତି ଚାଲିଛି। ସବୁ ମେମ୍ବର ପାଇଁ ବୋଲି କହିକି ରାଜନୀତି ଚାଲିଛି। ହେଲେ ମେମ୍ବର ପାଇଁ କାହିଁକି ଏତେ ଆଜ୍ଞା, ଏତେ ପ୍ରସ୍ତାବ କାହିଁକି?
ବିଦ୍ୟାଳୟ ଫାଟକରେ କିଛି ବ୍ୟକ୍ତି ତାଲା ପକାଇଥିଲେ। ସଭାପତି ଚୟନ ପରେ ସରପଞ୍ଚ ଗୋଷ୍ଠୀ ପକ୍ଷରୁ ଡିଜେ ବଜାଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ପରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ନେଇ ଉତ୍ସବକୁ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲେ।
କଥା କିଛି ନାହିଁ, ସେମାନଙ୍କ ଭିତରେ କିଛି ଗୋଟେ ଆଲୋଚନା କଲା ଥିଲା, ଯେଉଁଟାକି 15 ଜଣ ସଭ୍ୟଙ୍କୁ ଆଜି ତାଙ୍କର SMC ଚୟନ କାର୍ଯ୍ୟକ୍ରମ ଥିଲା, ଯାହାକି ସଭାପତି ଆଉ ଉପସଭାପତି। ତେଣୁ ସେ 15 ଜଣଙ୍କ ଭିତରୁ କେତେ ଜଣ ଅନୁପସ୍ଥିତ ଥିବା ଯୋଗୁଁ ସେମାନଙ୍କ ଭିତରେ କିଛି ଧାରଣା ଥିଲା, ଯେଉଁଟାକି ସେଇ 15 ଜଣ ଯାକ ଉପସ୍ଥିତ ରହିବା ପାଇଁ ଆଜି ଡକାଗଲା ଏବଂ ଏକ୍ସ ଅଫିସର 5 ଜଣ ବି ଉପସ୍ଥିତ ଥିଲେ। ଦୀର୍ଘ ସମୟ ସେମାନଙ୍କୁ କେଉଁ ଜାଗାକୁ ଯାଇଛନ୍ତି କ'ଣ ତାଙ୍କୁ ଫୋନ୍ ଫାନ୍ କରି ତାଙ୍କୁ ଡକାଗଲା ଏବଂ ଏବେ ପରେ କୋରମ ଅଭାବ ଯୋଗୁଁ ବିଶେଷ ସମୟ ଡେରି ହେଇଥିଲା।
ପୁଣି ଜନନୀ ଯନ୍ତ୍ରଣା। ରାସ୍ତାର ଶୋଚନୀୟ ସ୍ଥିତି ଯୋଗୁଁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଗ୍ରାମବାସୀ। ଭଡ଼ା ଅଟୋରେ ମେଡିକାଲ ଗଲେ ମହିଳା। କଳାହାଣ୍ଡି ଥୁଆମୂଳ ରାମପୁର ଘୁଟିଗୁଡ଼ାରୁ ଆସିଲା ବିକାଶର ଦୟନୀୟ ଚିତ୍ର।
ଗାଡ଼ି ଫୋନ୍ କଲି, ଗାଡ଼ି ରାତିରୁ 12 ବଜେ ଆସିଥିଲା, ଆସିକରି ଫେରିଗଲା। ମୁଇଁ କେତେ ହଇରାଣ ହେଇ, ବର୍ଷା ହେଉଥିଲା। ଫେର୍ ଦୁଇଥର କେତେ ଗାଡ଼ି ଫୋନ୍ କଲି, ଗାଡ଼ି ଆସି ଆସିକରି ଫେରିଗଲା। ମୁଇଁ ନେବି ବୋଲି କେତେ ଚେଷ୍ଟା କଲି, ଗାଡ଼ି ଆସିପାରିଲା ନାହିଁ ଘରକେ। ମୁଇଁ ଏବେ ଅଟୋକେ ଫୋନ୍ କଲି ଆର୍ ଅଟୋ ଲଗେ ନେବି ବୋଲି ଆର୍ ଘୁଟିଗୁଡ଼ା ଠାରୁ ଭୁଇଁ କରି ଆଣିଛି ଆଜ୍ଞା। ଏବେ ଧାମନଗୁଡ଼ା ଠାରୁ ମେଡ଼ିକାଲ ନେବି ବୋଲି ଆଣିଛି।
ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ମିଳିଲାନି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗାଁକୁ ସବୁଦିନିଆ ପକ୍କା ରାସ୍ତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ରୋଗୀ ଓ ଗର୍ଭବତୀମାନେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି।
ଛୁଆ ଘରେ ଜନ୍ମ ହେଲା ବୋଲି ସିନା, ଯଦି ଛୁଆ ଜନ୍ମ ନାଇଁ ହେଇଯାଇଥିଲେ ବୋଲେ ମୁଇଁ କେତେ ହଇରାଣ ହେଇତି ଆଜ୍ଞା। ମୋର୍ ଛୁଆ କାଇନା ଜନ୍ମ ନାଇଁ ହେଇପାରିଥିଲେ ବୋଲେ ମୁଇଁ ପେସେଣ୍ଟକେ କେନ୍ତା କରି ନେଇଥାନ୍ତି? ମେଡ଼ିକାଲ ନେବି ବୋଲି କେତେ ଚେଷ୍ଟା କଲି, ସେଠି ବି ଗାଡ଼ି ନାଇଁ ଆସୁଥିଲା। ଏ ରାସ୍ତାଘାଟ ଏମିତି ଏଇଟା କରିଦେଉଛନ୍, କେନ୍ତା କରି ଆମେ ଡେଲିଭରି ମାନେ ଆମେ ନେବୁ ଆଜ୍ଞା।
ପାହାଡ଼ ମଧ୍ୟରେ ଅଙ୍କାବଙ୍କା ରାସ୍ତା, ପାଦେ ପାଦେ ଛକି ବସିଛି ଯମ। ରାସ୍ତା କଡ଼ରେ ତେଲେଙ୍ଗିରି ଜଳଭଣ୍ଡାର, ଫଳରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। କିନ୍ତୁ ବୋରିଗୁମା କୋରାପୁଟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ବୁଲେଟ ଦେଖନ୍ତୁ, କାଦ କେମିତି ହେଇଛି, ସେ ଗାଡ଼ି ବୁଡ଼ି ଯାଇଛି, ସେ ଇଞ୍ଜିନ୍ ପର୍ଯ୍ୟନ୍ତ ଆସିଛି ସେ ପାଣି ଗୁଡ଼ାକ। ଏତେ ଖାଲ ଢେପ ଯେଉଁ ରାସ୍ତା ଆଉ କୁହନ୍ତୁ ନା, ଏତେ କଦର୍ଯ୍ୟ। ଉପରେ ତ ପିଚୁ ଟିକେ ଢାଳି ଦେଉଛନ୍ତି, ଗୋଟେ 2 ଲିଟର ବାସ ସରିଗଲା ଆଉ ତାପରେ ରିପେୟାର କାମ ଏକା ଚାଲିଛି। ଆଉ ଭଲ କାମ ବିଲକୁଲ କେବେ ହେଇନି। ମୁଁ ତ ପ୍ରାୟ ସବୁବେଳେ ଯାଆସ କରେ ଆଉ।
ରାସ୍ତାରେ ଉଡୁଥିବା ଧୂଳି ଫଳରେ ଗାଡ଼ି ଚଲାଇବା ଅସମ୍ଭବ ହୋଇପଡ଼ିଛି। ରାସ୍ତାରେ ଅଣନିଶ୍ୱାସୀ ହୋଇ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ଯାତ୍ରୀ। ପ୍ରତ୍ୟେକ ବର୍ଷ ମରାମତି କାର୍ଯ୍ୟ ହେଉଛି, କିନ୍ତୁ ବର୍ଷା ଦିନ ଆସିଲେ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ।
ଏପଟେ ତ ଆଜ୍ଞା ଆମର କୋରାପୁଟ ଯିବା ପାଇଁ ରାସ୍ତା ପୁରା ସର୍ଟକଟ୍ ହେଉଛି, ତେଣୁକରି ଏପଟେ ଯା ଆସା କରୁଛୁ। ଆହୁରି ଏତେ ଖାଲ ଢେପ, ରାସ୍ତା ବହୁତ ଖରାପ ହେଇଛି ଆଜ୍ଞା, ରାସ୍ତାଟା କଷ୍ଟ ହେଇଯାଉଛି ଆଜ୍ଞା। ସବୁବେଳେ ତ ଏମିତି ଜାଗା ଖରାପ ଜାଗା ରହୁଛି ଆଜ୍ଞା। ଆମେ ତ ବୁଲାଚାଲା କରୁଛୁ, ଆହୁରି ପାଖ ପଡ଼ୁଛି ବୋଲିକରି ବୁଲାଚାଲା କରୁଛୁ, ଆଉ କ'ଣ କରିବୁ? ହଇ ଭଲ ହେଇଥାନ୍ତା ଆଜ୍ଞା।
ସାପୁଆ ନଦୀର ବନ୍ୟା ଚାଷୀଙ୍କୁ ଦେଲା ଦୁଃଖ। ଆଠଗଡ଼ ଚାଷୀଙ୍କ ଜୀବନରେଖା ଥିବା ସାପୁଆ ନଦୀର ବନ୍ୟା ଆଣିଦେଇଛି ଚାଷୀଙ୍କ ଭିତରେ ଦୁଃଖ। ନଈରେ ଘାଇ ହେବା ଫଳରେ ବିଭିନ୍ନ ଗାଁ ଗଣ୍ଡାରେ ମାଡ଼ି ଯାଇଥିଲା ବନ୍ୟା ଜଳ। ବିଲରେ ପାଣି ପଶି ଫସଲ ନଷ୍ଟ ହୋଇଛି।
ଖର୍ଚ୍ଚ କରିଥିଲୁ ପାଖାପାଖି 80,000 ଲେଖା ଟଙ୍କା। ମକା, ଭେଣ୍ଡି, ବାଇଗଣ ସବୁ ଲଗେଇଥିଲୁ। ହଁ, ଦେଖନ୍ତୁ, ସବୁ ଯାକ ବୁଡ଼ିଗଲା, କିଛି ନାହିଁ। ଟଙ୍କା ପଇସା କର୍ଜ ଲୋନ୍ କରିକି ଲଗେଇଥିଲୁ, ଆଉ କିଛି ନାହିଁ।
ଆଠଗଡ଼ର ପରିବା ଝୁଡ଼ି ଭାବେ ପରିଚିତ ଇଚ୍ଛାପୁର ପଞ୍ଚାୟତ ଗୁଟୁପଡ଼ା ଗାଁରେ ବନ୍ୟା ପାଣି ପଶି ଫସଲ ଛାରଖାର ହୋଇଯାଇଛି। ଅନେକ ଚାଷ ଜମି ବାଲି ଚରିଯାଇଛି, ତଳି ବି ଭାସିଯାଇଛି।
ଆଜ୍ଞା, ସବୁ ଯେଉଁ ବନ୍ୟା ପାଣି ଆସିଲା, ସବୁ ନଷ୍ଟ କରିକି ଗସ୍ତ କରିକି ସବୁ ଚାଲିଗଲା। ଆମେ ବର୍ତ୍ତମାନ ଏଇନା ଚଳିବାକୁ ଅକ୍ଷମ। ବର୍ତ୍ତମାନ ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। ବର୍ତ୍ତମାନ ତଳି ଚାଲିଗଲା, ଧାନ ତଳି ଆମେ କରଜ କରିକି ଆଜ୍ଞା ସବୁ ଲଗେଇଥିଲୁ। ବର୍ତ୍ତମାନ ଆମେ ସୁଝିବାକୁ ବି ଅକ୍ଷମ। ଆଉ ସରକାର ଯଦି କ'ଣ ବୁଝିବ ବୁଝିବେ, ନହେଲେ ନାହିଁ ଏମିତି।
ସାପୁଆ ନଦୀରେ ଏବେ ବି ବନ୍ୟା ପାଣି ପ୍ରବାହିତ ହେଉଛି। ଗତ 16 ତାରିଖରେ ନଦୀ ଉଗ୍ର ରୂପ ନେଇଥିଲା। ତାର କରାଳ ଭୟ ଏବେ ବି ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି।
ନଦୀ ପୁରା ଆଜ୍ଞା ପୋତିଗଲାଣି। ନଦୀ ପୋତିଯିବା ତ ନଦୀରେ ପାଣି ତଣ୍ଡି ଯୋଉ ମାଟି ଭର୍ତ୍ତି ହେଇଯିବାରୁ ନଦୀରେ ଆଉ ପାଣି ଯାଉନି। ନଦୀରେ ପାଣି ନ ଯିବା ହେତୁ ଯୋଉ ପାଣିଟା ସେ ଉପରୁ ଆସୁଛି, ତା ଭିତରେ ଆଉ ସେ ଜାଗା ହଉନି। ଜାଗା ନ ହେବାକୁ ଓଭରଫ୍ଲୋ କରିକି ତାର ଘରକୁ ଆସୁଛି।
ଭୁବନେଶ୍ୱର ଅନୁଗୁଳ ପୁରୁଣା ରାଜ୍ୟ ଜାତୀୟ ପଥର ବାଲିଆମାରେ ବିରାଟ ଘାଇ ସୃଷ୍ଟି ହୋଇଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମିନିମମ୍ 24 ଘଣ୍ଟା ପାଣି ରୋଡ ଉପରେ ଚାଲିଲା।
ତାପରେ କ'ଣ ହେଲା?
ତାପରେ ହଠାତ୍ କି ଆଗ ଆସ୍ତେ ଆସ୍ତେ ପାଣି ଆସିଲା, ତାପରେ ବହୁତ ପାଣି ହେଲା। ମେନ୍ ରୋଡ ଉପରେ ନିହାତି 5 ଫୁଟ ଉପରେ ପାଣି ରହିଲା।
ଉପରେ ପାଣି ରହିଲା।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଏବଂ ହାତିଆ ପାଟରେ ଥିବା ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ଲେଖା ବର୍ଷା ପାଣି ଜମିଛି। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ ସମୟରେ ଜଳ ନିଷ୍କାସନ ପଥ ବନ୍ଦ ହୋଇଯାଇଛି। ଫଳରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ପାଣି ଜମି ରହୁଛି। ତଳା ପକାଇଥିଲୁ, ତଳା ନଷ୍ଟ ହୋଇଯାଇଛି। ରୋଇବୁ ଚାଷ କରିବା ପାଇଁ ପାଣି ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି। ପାଣି ନିଷ୍କାସନ ନିହାତି ଦରକାର। ପାଣି ନିଷ୍କାସନ ନହେଲେ ଆମେ ଚାଷ କରିପାରିବୁ ନାହିଁ।
ଧାନ ଫସଲ ସବୁ ବର୍ଷା ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଫସଲ ନଷ୍ଟ ହେବା ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତୁରନ୍ତ ଚାଷ ଜମିରୁ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଚାଷୀ।
ଆଗରୁ ନଥିଲା। ଏ ଯେଉଁ ଟ୍ରେନ୍ ଲାଇନ୍ଟି ହେବାରୁ ଗାଁ ବାଟଘାଟ ସବୁ ରାସ୍ତା ବନ୍ଦ ହେଇଗଲା। କିନ୍ତୁ ତାକୁ ଗାଁ ସରକାର ଟିକେ ଗାଁ ବାଟ କରିବା ପାଇଁ ଆମେ ଇଏ କଲେ ଆମେ ଉପକୃତ ହୁଅନ୍ତୁ। କିନ୍ତୁ ଏ ପାଣିର ବାଟ ନିଷ୍କାସନ ନାହିଁ, ଏଇ ହେଉଛି ଅସୁବିଧା। ଆମେ ସବୁ ତଳା ପକେଇଥିଲୁ, ଧାନ ଇଏ ସବୁ ରୋଇଥିଲୁ, ପୁଳା ବି ନଷ୍ଟ ସବୁ। ଆଉ
ହାଟଡିହି ବ୍ଲକର ବାଙ୍ଗର ପଞ୍ଚାୟତର ନିରଞ୍ଜନ ପୃଷ୍ଟିଙ୍କ ପୁଅ ଅଭିଜିତ 639 ନମ୍ବର ରଖି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ ସର୍ବଭାରତୀୟ ସ୍ତରରେ 2356 ରାଙ୍କ ରଖିଛନ୍ତି।
ସଫଳତା ପାଇ ତ ବହୁତ ଖୁସି ଲାଗୁଛି। ମୁଁ ତ ଦଶମ ଆଉ ଦ୍ୱାଦଶ ଦୁଇଟାଯାକ ପାସ୍ କରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ାରୁ। ତାପରେ ପ୍ରୟାସରେ କୋଚିଂ ନେଉଥିଲି। ଏବେ ବର୍ତ୍ତମାନ ପାଇଁ ସଫଳତା ପାଇଛି ଆଉ ବହୁତ ଖୁସି ଲାଗୁଛି। ପରିଶ୍ରମର ଫଳଟା ପାଇଛି, ଖୁସି ଲାଗୁଛି। ଘରେ ସମସ୍ତେ ଖୁସି ଅଛନ୍ତି, ପରିବାର ଲୋକଙ୍କ ଆଶୀର୍ବାଦ। ମୋ ଜେଜେମା ଯିଏକି କିଛି ଦିନ ତଳେ ତାଙ୍କର ଡେଥ୍ ହେଇଯାଇଥିଲା, ସିଏ ବି ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହେଇକି ବାହାରେ, ଯାହାଫଳରେ ଏକ୍ଜାମ୍ ନିଟ୍ ପରୀକ୍ଷା ତ ମୁଁ କ୍ୱାଲିଫାଏ କରିଯାଇଛି।
ଅଭିଜିତ ଜଣେ ମେଧାବୀ ଛାତ୍ର ଭାବେ ପରିଚିତ ଏବଂ ସେ ବାଙ୍ଗର ପଞ୍ଚାୟତର ପ୍ରଥମ ଛାତ୍ର ଭାବେ ନିଟ୍ରେ ସଫଳତା ହାସଲ କରିଛନ୍ତି। ପଞ୍ଚାୟତବାସୀ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଯେଉଁଟାକି ଖୁସି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଯେଉଁଟାକି ଯାହାକି ମୁଁ ପରିପ୍ରକାଶ କରିପାରୁନି। ଏ ଏରିଆରେ କି ଆମ ଗାଁରେ କେହି ନିଟ୍ ପାଇନଥିଲେ, ସେ ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି। ସେ ଯେଉଁ ଖୁସି, ଆମ ଏରିଆରେ ବି ଲୋକମାନେ ସମସ୍ତେ ଖୁସି ହେଉଛନ୍ତି।
କେବେ ମିଳିବ ଭତ୍ତା? ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ। ରାୟଗଡ଼ାରୁ ଆସିଛି ଏଭଳି କିଛି ଦୃଶ୍ୟ। ଅନେକ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବା ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ଜିଲ୍ଲା ପ୍ରଶାସନ ନିକଟକୁ ବାରମ୍ବାର ଦୌଡ଼ି ନୟାନ୍ତ ହେଲେଣି।
1000 ଟଙ୍କା ପାଉଥିଲି ଆଜ୍ଞା, 3 ମାସ ହେଇଗଲା ମତେ ଦଉନାହାନ୍ତି। ମୋର କିଏ ନାହିଁ, ପୁଅ ଅଛି ବୋହୂ ଅଛି ଯେ ମୋର ପୁଅ ବୋହୂ ପଚାରୁନାହାନ୍ତି। ନାତି ଅଛନ୍ତି, ସବୁ ଅଛନ୍ତି, ତାଙ୍କେ ଗାଁ ଛାଡ଼ି ଯାଇଛନ୍ତି କାମ ପାଇଁ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଆସନ୍ତା ମାସରୁ ବଳକା ଭତ୍ତା ପ୍ରଦାନ କରାଯିବ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ଏଲିଜାବେଥ ଗରଡ଼ା। ବର୍ତ୍ତମାନ 7100 11 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 8497 ଜଣ ହିତାଧିକାରୀ ଭତ୍ତା ପାଇଁ ନୂଆ ଦରଖାସ୍ତ ଅପେକ୍ଷାରେ ଅଛନ୍ତି।
4 ମାସ ହେଲା ବାବୁ, ପେନସିଲ ମିଳୁନାହିଁ। କାନାଇଲେ ଏମିତି ଚଲୁଛୁ ବାବୁ। ଏ ମାଡ଼ିଆ ଯାଉ, ଏଟା ସେଟା ଖାଉ। ଆମେ କୁଲିଭୂତି କରିପାରବା ଲୋକେ, ଆମେ ଯିବାର ନାହିଁ କୁଲିଭୂତି। ଝିଅ ଘରେ ଖାଉଛି ଆର୍ ସେ ମୋର କୁରିଆକେ ଶୋଉଛି। ଗୋଟେ ଝିଅ ଅଛି, ଗୋଟେ ଝିଅ ଆକା ଅଛି, ପୁଅ ନାହିଁ ବାବୁ।